ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ମହାଭାରତର ଜଣେ ମହାନ ବୀର ଯିଏକି ଅଭିମନ୍ୟୁ। ସେହି ଅଭିମନ୍ୟୁଙ୍କ ବିଷୟରେ ସ୍ୱରଚିତ ମୋର ଏକ କବିତା, ଯେଉଁ କବିତାର ଶୀର୍ଷକ ଅଭିମନ୍ୟୁଙ୍କ ଔଦାର୍ଯ୍ୟ। ଅଭିମନ୍ୟୁଙ୍କ ଔଦାର୍ଯ୍ୟ। ଅଭିମନ୍ୟୁ ତୁମେ ଏପରି ବୀର ଯେ କରିଗଲ ଯେଉଁ କାର୍ଯ୍ୟ, ଔତ୍ସୁକ୍ୟ ତୁମକୁ ଆଜି ବି ଅନେକ ଝୁରନ୍ତି ହୋଇ ଆଶ୍ଚର୍ଯ୍ୟ। ଆସ ଆସ ଆମେ ନିଜ ଜୀବନରେ ହୋଇଣ ମହାନ ଆର୍ଯ୍ୟ, ଓଡ଼ିଆ ମାଟିରେ ବଢ଼ିଆ ହୋଇବା ସଦାକାଳେ ଧରି ଧୈର୍ଯ୍ୟ। ଇଚ୍ଛାକୁ ନିଜର ଦୃଢ଼ୀଭୂତ କରି କଲ ଯେ ଏକ ସୁକାର୍ଯ୍ୟ, ଐରି କୂଳର କଳା ଚକ୍ରାନ୍ତରେ ହୋଇନଥିଲ ଅଧୈର୍ଯ୍ୟ। ଈଶ୍ୱରଙ୍କୁ ଭଜି ହୃଦୟ ଧରିଲ ଚକ୍ରବ୍ୟୁହ ମଧ୍ୟେ ଧୈର୍ଯ୍ୟ। ଈଶ୍ୱରଙ୍କୁ ଭଜି ହୃଦୟ ଧରିଲ ଚକ୍ରବ୍ୟୁହ ମଧ୍ୟେ ଧୈର୍ଯ୍ୟ। ଏମିତି ସେ ବୀର ଅଭିମନ୍ୟୁଙ୍କର ବୀରତ୍ୱର ଯେ ସୁକାର୍ଯ୍ୟ। ଉପମା ବିହୀନ ବଳିଦାନ ଯେବେ ମନକୁ କରେ ଅଧୈର୍ଯ୍ୟ, ଋତୁ ବରଷାର ସମ ତୁମ ସ୍ମୃତି ଆଖି ଭିଜାଏ ହେ ଆର୍ଯ୍ୟ। ଉର୍ଦ୍ଧ୍ୱ ଲୋକ ସିନା ଚାଲିଗଲ ଯେବେ ଅମ୍ବରରେ ଥିଲେ ସୂର୍ଯ୍ୟ। ଉର୍ଦ୍ଧ୍ୱ ଲୋକ ସିନା ଚାଲିଗଲ ଯେବେ ଅମ୍ବରରେ ଥିଲେ ସୂର୍ଯ୍ୟ। ଋଷିକଳ୍ପ ହୋଇ ପ୍ରତିଟି ହୃଦୟେ, ଋଷିକଳ୍ପ ହୋଇ ପ୍ରତିଟି ହୃଦୟେ ରହିଗଲ ହେ ଆର୍ଯ୍ୟ। ଋଷିକଳ୍ପ ହୋଇ ପ୍ରତିଟି ହୃଦୟେ ରହିଗଲ ହେ ଆର୍ଯ୍ୟ, ରହିଗଲ ହେ ଆର୍ଯ୍ୟ। ରହିଲି, ନମସ୍କାର, ଜୟ ଅଭିମନ୍ୟୁ। କେମିତି କବିତାଟି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।